ଭଞ୍ଜଦୂତ ନିୟୁଜ, ମୁଁ ସଞ୍ଜନା। ନଜର ପକାଇବା ଅନୁଗୁଳ ଜିଲ୍ଲା ଖବର ଉପରେ। ତାଲଚେର ସହରସ୍ଥିତ ହୋଟେଲ ଗ୍ରୀନ୍ ପାର୍କଠାରେ ଓଡିଶା ପ୍ରଗତି ଦଳର କାର୍ଯ୍ୟକାରିଣୀ ବୈଠକ ହୋଇଥିଲା। ଏହି ବୈଠକ ଅନୁଗୁଳ ଜିଲ୍ଲା ସଭାପତି ବିଘ୍ନେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଦଳର ମହାସଚିବ ଶ୍ରୀଯୁକ୍ତ ତରୁଣ ପତି ଓ ମୁଖ୍ୟବକ୍ତା ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଗିରିଜା ପ୍ରସାଦ ମହାନ୍ତି ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ତାଲଚେର ବ୍ଲକ ସଭାପତି ସୁନୀଲ ପାଣି ଓ ଯୁବ ନେତା ତପନ ସାମଲ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତମ କରିଥିଲେ। ଯୁବ ସଭାପତି ଅରବିନ୍ଦ ନାୟକ ଅତିଥିମାନଙ୍କୁ ପରିଚୟ କରାଇ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ଅତିଥିମାନେ ଦଳର କର୍ମକର୍ତ୍ତାମାନଙ୍କୁ ମଧୁବାବୁଙ୍କ ଆଦର୍ଶ ଉପରେ ବିବରଣୀ କରି ଦଳକୁ କିପରି ସୁଦୃଢ଼ କରାଯିବ ଓ ଜିଲ୍ଲାରେ ଥିବା ବେକାର ଯୁବକ, ଗରିବ ଏବଂ ଅସହାୟ ଲୋକଙ୍କ ଦୁଃଖରେ ସାମିଲ ହୋଇ ତାଙ୍କ ହକ୍ ପାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼ିବାକୁ ଭାଷଣ ଜରିଆରେ ମତ ଦେବା ସହ ଦଳର ପଦପଦବୀମାନଙ୍କୁ ନିଯୁକ୍ତି ପତ୍ର ଦେଇଥିଲେ। ଉକ୍ତ ବୈଠକରେ ଜିଲ୍ଲା ମହିଳା ସଭାପତି ସୁନୀତା ସାହୁ, ଯୁବ ସଭାପତି ଅରବିନ୍ଦ ନାୟକ, ଅନୁସୂଚିତ ଜାତି ଓ ଜନଜାତିର ସଭାପତି ଯୋଗେନ୍ଦ୍ର ନାୟକ, ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ସଭାପତି ପୂର୍ଣ୍ଣେନ୍ଦୁ ଶେଖର ସାହୁ, ତାଲଚେର ବ୍ଲକ ସଭାପତି ସୁନୀଲ ପାଣି, କଣିହାଁ ବ୍ଲକ ମହିଳା ସଭାପତି ପଦ୍ମା ମହାକୁଡ଼, ତାଲଚେର ନଗର ସଭାପତି ରଶ୍ମିରଞ୍ଜନ ତୁଙ୍ଗ ସହ ଶତାଧିକ କର୍ମୀ ସାମିଲ ଥିଲେ।
ମୁଁ ଆଡ଼ଭୋକେଟ୍ ତରୁଣ ପତି, ଓଡ଼ିଶା ହାଇକୋର୍ଟ, ଓଡ଼ିଶା ପ୍ରଗତି ଦଳର ରାଜ୍ୟ ମହାସଚିବ।
ସାର୍, ଦଳର ଆଭିମୁଖ୍ୟ ଆଗକୁ କ'ଣ ରହିବ?
ଦଳର ଆଭିମୁଖ୍ୟ ଆଗକୁ 2024ରେ ବିଜେଡି ସରକାରକୁ ଅଧପତନ କରି ଓଡ଼ିଶା ପ୍ରଗତି ଦଳ ଶାସନକୁ ଆସିବ ଏବଂ ଓଡ଼ିଶାରେ ଏକ ସୁଶାସନ ଦେବ, ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଅଧିକ ଧ୍ୟାନ ଦେବ।
ଯାହା ଶୁଣିବାକୁ ମିଳୁଛି, ଆପଣ ବିଜେପି ସାଙ୍ଗରେ ମେଣ୍ଟ କରିବାକୁ ବସୁଛନ୍ତି।
ଆମେ ବିଜେପି ଏବଂ ବିଜେଡି ଏବଂ କଂଗ୍ରେସ ସମସ୍ତଙ୍କ ଠାରୁ ସମଦୂରତା ଆଜି ପର୍ଯ୍ୟନ୍ତ ରକ୍ଷା କରିଛୁ।
ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ଏଥିରେ ଆପଣଙ୍କ ଭୂମିକା କ'ଣ ରହିବ?
ମୁଁ ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ଆମର ରାଜ୍ୟ ପଦାଧିକାରୀ ସମସ୍ତେ ଯେଉଁମାନେ ଅଛନ୍ତି, ତାର ଗୋଟେ ସଭା ହେବ ଏବଂ ସେଥିରେ ସ୍ଥିର କରାଯିବ।
ୟା ପୂର୍ବରୁ ଆପଣ ଥିଲା ଓଜେଡି, ବର୍ତ୍ତମାନ ଓପିଡି ପରେ ପରେ କାହିଁକି ଦଳର ନାଁ ଚେଞ୍ଜ କରୁଛନ୍ତି?
ନାଇଁ, ଓଜେଡି ହେଇନଥିଲା, ଆମର ଓପିଡି ହେଇଥିଲା। 2018 ମସିହାରେ ରେଜିଷ୍ଟ୍ରେସନ ହେଇଛି ଏବଂ ଏହାର ଡଙ୍ଗା ଚିହ୍ନ ଆମେ ଇଲେକ୍ସନ କମିଶନରଙ୍କଠୁ ପାଇଛୁ ଏବଂ ଏହାର ସଭାପତି ଜନ୍ମେଜୟ ରୋହିଦାସ ଅଛନ୍ତି।
ଆଗକୁ ଆପଣ କର୍ମୀମାନେ କ'ଣ କରିବେ?
ଆମେ ଆଗକୁ, ଇଏ ହେଉଛି ଏକ ବିଶାଳ ସମୁଦ୍ର ଆନ୍ଦୋଳନ। ଆମେ ଓଡ଼ିଶାରେ ମହା ଆନ୍ଦୋଳନ କରିବୁ, ଘୋର ଆନ୍ଦୋଳନ କରିବୁ। ଗାଁ ଗାଁରୁ, ପ୍ରତ୍ୟେକ ପରିବାରରୁ, ପ୍ରତ୍ୟେକ ସଦସ୍ୟ ପରିବାରରୁ ଜଣେ ଜଣେ ସଦସ୍ୟ ଆସିବେ ଏବଂ ଏ ପ୍ରଗତି ଦଳର ହାତ ମୁଠାକୁ ମଜବୁତ କରିବେ ଏବଂ ବିଜେଡି ସହିତ ଲଢ଼େଇ କରିବେ ଏବଂ ବିଜେଡିକୁ ମାଟିରେ ମିଶାଇବେ ଏବଂ ବିଜେଡିକୁ ହରାଇବା ଏବଂ ବିଜେଡିକୁ କରି ମାନେ ଓଡ଼ିଶା ରାଜ୍ୟରେ ସରକାର ପରିବର୍ତ୍ତନ କରିବା ଆମର ହେଉଛି ଉଦ୍ଦେଶ୍ୟ। ସରକାର ପରିବର୍ତ୍ତନ କରାଯିବ, 2024 ପୂର୍ବରୁ ସରକାର ପରିବର୍ତ୍ତନ ହେଇଥିବ।
ଦିନେଶ୍ୱର ସାହୁ, ଓଡ଼ିଶା ପ୍ରଗତି ଜିଲ୍ଲା ସଭାପତି।
ଜିଲ୍ଲା ସଭାପତି ହିସାବରେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଯେଉଁଭଳିଆ ବିଜେଡି, ବିଜେପି ଯେଉଁଭଳିଆ ଟାଣୁଆ ନେତା ସବୁ ଅଛନ୍ତି, ଆପଣଙ୍କର କ'ଣ ଏମିତି ଆଭିମୁଖ୍ୟ ରହିବ ଯେ ଆପଣ ଭାବୁଛନ୍ତି ଏ ଦଳକୁ ଅନୁଗୁଳ ଜିଲ୍ଲାରେ ଏକତ୍ରିତ କରିପାରିବେ?
ଆମର ମୁଖ୍ୟ ଲକ୍ଷ୍ୟ ହେଲା ସେବା। ମୁଁ ପ୍ରଥମରୁ ସେବା କରି ଆସୁଥିଲି, ଏବେ ମଧ୍ୟ ସେବା କରୁଅଛି। ଆଉ ପ୍ଲସ୍ ମୁଁ ହେଉଛି କେବଳ ଏଇ ଦଳରେ ଜଏନ୍ କରିଛି କେବଳ ସେବା ହିଁ ମନୋବୃତ୍ତି ନେଇ, କୌଣସି ରାଜନୀତି ଠକ କି ପ୍ରହସନ ଦେଖେଇ ଏସବୁ ଲୋକଙ୍କୁ, ଆମର ବେକାର ଯୁବକ କି ମହିଳା ହଉ କି ଯେକୌଣସି ଲୋକଙ୍କୁ ପ୍ରଲୋଭନ, ମିଛ ପ୍ରଲୋଭନ ଦେଖେଇକି ଏସବୁ କରିବା ନାହିଁ। ଆମର ସେବା ମନୋବୃତ୍ତି, ସେବା ମନୋବୃତ୍ତି ବି ରହିବ।
ଆଚ୍ଛା, ଆପଣ ଏଠି ତ ଆମର ବିଜେଡି ଅଛି, ବିଜେଡି ବିରୁଦ୍ଧରେ ଆପଣ ଲଢ଼େଇ କରିପାରିବେ ତ?
ନିଶ୍ଚିତ।
ଆଚ୍ଛା, କେବେ କେବେ କ'ଣ ଏ ବିଷୟରେ ଆପଣ ବିଜେଡି ବିରୁଦ୍ଧରେ ଲଢ଼େଇ କରିବେ କହିବେ?
ଆଗରୁ କରାଯାଇନଥିଲା, ଏବେ କରାଯିବ।
ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟି ଇଏରେ ଆପଣ ଟିକେଟ୍ ଦେବେ ତ?
ନିଶ୍ଚିତ।
ତା ସାଙ୍ଗରେ ଆଲାଏନ୍ସ କରିବେନି?
କୌଣସି କଥା।